ଚଳିତ ବର୍ଷ ସିବିଏସଇ ମ୍ୟାଟ୍ରିକ ରେଜଲ୍ଟରେ ଚୌଦ୍ୱାରର ଶ୍ରଦ୍ଧା ସୁମନ ଦାସଙ୍କ ବଡ ସଫଳତା।
ମୋର ନାଁ ଶ୍ରଦ୍ଧା ସୁମନ ଦାସ। ମୁଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରାମଦାସପୁର ବାରଙ୍ଗର ଛାତ୍ରୀ ଅଟେ। ମୋର ତ ଏତେ ସତରେ ଏକ୍ସପେକ୍ଟେଡ୍ ନଥିଲା କି 99 ରହିବ ବୋଲି, କିନ୍ତୁ 99 ରହିଛି। ମୁଁ ଆଉ ମୋ ଘରେ ବି ବହୁତ ଖୁସି ଅଛନ୍ତି। ଆଉ ସବୁ ଯେତିକି ବି ରେଜଲ୍ଟ ଆସିଛି, ମୁଁ ସବୁ ଯାକ ଫାର୍ଷ୍ଟ ତ ଠାକୁରଙ୍କୁ, ଯାହା ବି ହଉ ସେ ତାଙ୍କ ପାଇଁ ସବୁ, ତାଙ୍କ ବିନା ତ ଆଉ କିଛି ଗତି ନାହିଁ। ଆଉ ସେକେଣ୍ଡ ହେଲା ମୋ ଟିଚର୍ସ ମାନେ, ଯେ ସବୁ ସମୟରେ ମୋତେ ଗାଇଡ୍ କରିଛନ୍ତି। ଏଜୁକେସନ୍ ପାଇଁ ମୁଁ ତ 4-5 ଘଣ୍ଟା ସେଲ୍ଫ ଷ୍ଟଡି କରେ ସବୁଦିନେ, ବଟ୍ କିଛି କିଛି ଯେମିତି ଯେଉଁଦିନ ଟ୍ୟୁସନ୍ ଟାଇମ୍ ଆସିଯାଏ, ସେଦିନ ଟ୍ରାଭେଲ୍ କରିବା ପାଇଁ ବେଶୀ ପଡ଼ିଯାଏ, ତ ଏତେ ହେଇପାରେନି। କିନ୍ତୁ 2-3 ଘଣ୍ଟା ସବୁଦିନେ ତ ରଖେ ସେଲ୍ଫ ଷ୍ଟଡି। ଫ୍ୟୁଚରରେ ସବୁବେଳେ ମୋତେ ପ୍ରାଣ ସାର୍ ବହୁତ ହି ମାନେ ଷ୍ଟେପିଂ ଷ୍ଟୋନ୍ କହିଲା ଭଳିଆ, ସେ ସବୁବେଳେ ମୋତେ ଯେଉଁ ଡେଡିକେଟେଡ୍ ୱେରେ ପଢ଼େଇଛନ୍ତି କି ମୁଁ ଯେମିତି ୟୁପିଏସସି ପାଇଁ ସିଭିଲ୍ ସର୍ଭିସେସ୍ ଲାଇନ୍ରେ ଯାଏ। ଆଉ ମୋର ବି ବହୁତ ଇଚ୍ଛା କି ମୁଁ ସିଭିଲ୍ ସର୍ଭିସେସ୍ ଲାଇନ୍ରେ ଯିବି।
500 ମାର୍କରୁ 495 ମାର୍କ, ଯାହା 99% ମାର୍କ ରଖି ବଡ ସଫଳତା ପାଇଛନ୍ତି ଚୌଦ୍ୱାର ବୈଷ୍ଣବ ବିହାର ଫେଜ୍ 2 ର ବାସିନ୍ଦା ଶ୍ରଦ୍ଧା। ବାପା ଗିରୀଶ କୁମାର ଦାସ, ମା ରଶ୍ମିତା ଦାସଙ୍କ ସାନ ଝିଅ ଶ୍ରଦ୍ଧା ତାଙ୍କ ପାଠ ପଢାର ଏହି ସଫଳତା ପଛରେ ତାଙ୍କ କୋଚିଂ ଗୁରୁ ପ୍ରାଣ ବିଶ୍ୱାଳ, ବଡ ଭଉଣୀ, ବାବା ମା ଓ ଜେଜେବାପା ଜେଜେମାଙ୍କ ଆଶୀର୍ବାଦ ପାଇଁ ହୋଇପାରିଛି ବୋଲି କହିଛନ୍ତି।
ମାନସ ସାର୍, ମହାରଣା ସାର୍, ହିନ୍ଦୀ ମ୍ୟାମ୍ ସମସ୍ତେ ବହୁତ ହି ସପୋର୍ଟିଭ୍। ଆଉ ମୋ ସ୍କୁଲ ଟିଚର୍ସ ମାନେ ବି ବହୁତ ହି ସପୋର୍ଟିଭ୍। ମୋ ପ୍ୟାରେଣ୍ଟସ୍, ସେମାନେ ସମସ୍ତେ କେବେ ବି ଭାବିନାହାନ୍ତି କି ଝିଅ ପିଲା ବୋଲି ତାଙ୍କୁ ଘରେ ରଖନ୍ତୁ କି କିଛି ବି। ସବୁବେଳେ ଏଜୁକେସନ୍ ପାଇଁ ବଢ଼େଇଛନ୍ତି, ମୋତେ ପଢ଼େଇଛନ୍ତି, ଆଗକୁ ବଢ଼ିବା ପାଇଁ ସବୁବେଳେ ମୌକା ଦେଇଛନ୍ତି।
ମୁଁ ପ୍ରାଣ ବିଶ୍ୱାଳ। ମୁଁ ବହୁତ ଖୁସି। 15 ବର୍ଷ ହେଲା ମୋର କ୍ୟାରିୟର ପଏଣ୍ଟ ହାଉସିଂ ବୋର୍ଡ଼ରେ MIG 3ରେ ଚାଲୁଛି। ଆଉ ଏଥରକ 2026 ଆଉ 27ରେ ଶ୍ରଦ୍ଧା ସୁମନ ଦାସ out of 500 she has secured 495। ତ ମୁଁ ବହୁତ ଖୁସି। ମୁଁ ପ୍ରଥମେ ଶ୍ରଦ୍ଧା ସୁମନ ଦାସକୁ କଂଗ୍ରାଚୁଲେଟ୍ କରିବି, ସେମାନଙ୍କର ପରିବାରକୁ କଂଗ୍ରାଚୁଲେଟ୍ କରିବି।
ଅନ୍ୟପକ୍ଷରେ ନିଜର ସହପାଠୀମାନଙ୍କୁ ସେଲ୍ଫ ଷ୍ଟଡିକୁ ଗୁରୁତ୍ୱ ସହ ମୋବାଇଲକୁ କେବଳ ପାଠ ପାଇଁ ବ୍ୟବହାର କରିବାକୁ କହିଛନ୍ତି।
ମୁଁ କହିବି କି ଗୋଟେ ୱାର୍ଡ ଅଛି ଇଂଲିଶରେ, ଯାହା ମୁଁ ସାର୍ଙ୍କ ଠାରୁ ଗୋଟେ ଶତ୍ରୁଜିତ ସାର୍ ଯିଏ ଆମର ଇଂଲିଶ ଅଛନ୍ତି, ସେ ଫାର୍ଷ୍ଟ ଦିନ ଆମକୁ କହିଥିଲେ କାର୍ପେ ଡିଏମ୍। ତା ମାନେ ହେଲା କି ଖାଲି ଯୋଉ ଫ୍ୟୁଚର୍ସ କଥା ଭାବନି, ପ୍ରେଜେଣ୍ଟରେ ବଞ୍ଚ, ବହୁତ ଭଲସେ ବଞ୍ଚ। ତ କାହିଁକିନା ବହୁତ ସାରା ପିଲା ଅଛନ୍ତି ଯିଏ ମାନେ ରେଜଲ୍ଟ କଥା ପାଇଁ ଓଭର ଥିଙ୍କ କରନ୍ତି, ଖାଲି ଓଭର ଥିଙ୍କିଂ କରି କରି ରିଲ୍ ସ୍କ୍ରୋଲ୍ କରନ୍ତି କି ମୋବାଇଲ ଦେଖିକି ଅଲଗା ଆଡ଼େ ତାଙ୍କର ମନ ପଳେଇଯାଏ। ତ ସେମାନଙ୍କୁ କହିବି କି ମୋବାଇଲ ଗୋଟେ ଏମିତିଆ ଗୋଟେ ଛୁରୀ, ଯଦି ମୋବାଇଲକୁ କନସିଡର କରିବା ତ ତା ଦେହରୁ ଆମେ ଭଲ ଜିନିଷ ବି ଶିଖିପାରିବା, ଖରାପ ଜିନିଷ ବି ଶିଖିପାରିବା। ତ ଆମେ ମୋବାଇଲଟିକୁ ପାଠ ପଢ଼ା ପାଇଁ ଇଏ କରିବା ଆଉ ରିଲ୍ସ କି ବେକାର ଜିନିଷ ଦେଖିବା ପାଇଁ ୟୁଜ୍ କରିବାନି।
ହଁ, ଭାବିଥିଲି ତ ନିଶ୍ଚିନ୍ତ, କାରଣ ଝିଅକୁ ପାଠ ପଢ଼ାଇ ମଣିଷ ମାନେ କରିଛି। ଝିଅ ଯେମିତି ମାନେ ସେ ଠିକ୍ ରାସ୍ତାରେ ଯିବ, ତାକୁ ସବୁବେଳେ ମୁଁ ମାନେ ସଜାଗ, ତାକୁ ସପୋର୍ଟରେ ତାକୁ କୁହେ, ଯାଇ ମା, ଏଇଟା ମାନେ ତୁ ଠିକ୍ ବାଟରେ ଗଲେ ଠିକ୍ ଭାବରେ ମଣିଷ ହେବୁ, ଦୁନିଆ ମାନେ ଦୁନିଆରେ ଠିକ୍ ଭାବରେ ଚଳିପାରିବୁ, ଠିକ୍ ଶିଖିବୁ, ଏମିତି। ଆଉ ଏମିତି ବି ମୋର ବଡ଼ ଝିଅ +2 ମାନେ ସବୁ ମେଟ୍ରିକ୍ ଜାଭିୟରରେ ଯେଉଁ ପଢ଼ୁଥିଲା, ସେଥିରେ ବି ଟପର ସିଏ ହେଇଥିଲା, 98.4 ରଖିଥିଲା। ଏ ଝିଅ ଯାହା ହଉ ତାଠୁ ଆଗରେ ରହିଛି। ମୋ ମନ ବହୁତ ଖୁସି ଅଛି। ତାର ମାନେ ତାର ଆରମ୍ଭରୁ ସେ କହିଛି ଯେ ମୁଁ ସିଭିଲ୍ ସର୍ଭିସରେ ଯିବି, ସେଥିରେ ହିଁ ମୁଁ ଖୁସି, ତା ଖୁସିରେ ମୋର ଖୁସି।
ଶ୍ରଦ୍ଧାଙ୍କର ଏହି ସଫଳତାକୁ ନେଇ ଘରେ ଖୁସିର ମାହୋଲ। ଆଗକୁ ଶ୍ରଦ୍ଧା ଜଣେ ଦେଶର ସୁନାଗରିକ ହୋଇ ଦେଶର ଟେକ ରଖିବେ ବୋଲି କହିଛନ୍ତି ଗୁରୁ ପ୍ରାଣ ବିଶ୍ୱାଳ।
ଆଉ ଏହା କହିବାକୁ ଚାହିଁବି ଯେ ସିଏ ଯାହା ଯେଉଁ ଏମ୍ ରଖିକି ପାଠ ପଢ଼ିଛି, ଯେଉଁ ଲଗନରେ ପାଠ ପଢ଼ିଛି, ତାହା ଜାରି ରଖୁ ଏବଂ ତା ଲକ୍ଷ୍ୟସ୍ଥଳୀରେ ସେ ପହଞ୍ଚୁ, ଯାହା ଯେଉଁଥିପାଇଁ ସମାଜରେ ସେ ଭଲ କାମରେ ନିୟୋଜିତ ହୋଇପାରିବ, ଜନକଲ୍ୟାଣ କାମ କରିପାରିବ, ନିଜର ପରିବାର, ନିଜର ଶିକ୍ଷକ, ନିଜର ସ୍କୁଲର ନାଁକୁ ଆଗରେ ଯାଇ ବଢ଼େଇ ପାରିବ।